ଏମିତି ଏ 4-5 ମାସ ତଳେ ମୋ ଝିଆରୀକି ରାତି ଅନ୍ଧାରେ ଭଗିଆ ପାତ୍ର, ତା ବୋପା ହେଉଛି ହୀନ ପାତ୍ର, ତା ମା ବାସନ୍ତୀ ପାତ୍ର ଏବଂ କିଛି ପିଲା ମିଶି ରାତି 2ଟା 3ଟା ଟାଇମ୍ରେ ନେଇ ଆସିଥିଲେ ଘରୁ, ଆମ ଘରୁ ନେଇ ଆସିଥିଲେ। ଆମେ ଆସି ଥାନାରେ ଏଫଆଇଆର୍ କରିଥିଲୁ। ଥାନା ମାଧ୍ୟମରେ ତାଙ୍କୁ ଡକେଇକି, ପୁଅ ଝିଅଙ୍କୁ ଡକେଇ ଗୋଟେ ମୀମାଂସା କରିଥିଲା। ସେ ବି ଆମକୁ ଗୋଟେ ଏଗ୍ରିମେଣ୍ଟ ଲେଖିକି ଦେଇଥିଲେ। କିନ୍ତୁ ଗୋଟେ ଯୌତୁକ ସଦାବେଳେ ଝିଅ ଫୋନ୍ କରି କହେ, ମୋତେ ଶାଶୁଘର ଲୋକ ଯା ଲକ୍ଷେ ଟଙ୍କା ଆଣେ, ଟିଭିଟା ଆଣେ, ଗାଡ଼ି, ଦୁଇ ଚକିଆ ଗାଡ଼ି ଆଣେ, ଏମିତି ସଦାବେଳେ ସେ କହନ୍ତି ବୋଲି ଝିଅ ତା ମା ପାଖକୁ ସଦାବେଳେ ଫୋନ୍ କରେ। ଫୋନ୍ କରିବା ଟାଇମ୍ରେ ସେଇ ଝିଅ ବି ତା ସ୍ୱାମୀ କ'ଣ କରେ, ତାକୁ ସେଇଠି ଖୁନ୍ଦେ ବୁନ୍ଦେ ସଦାବେଳେ ମାରେ ବୋଲି କାନ୍ଦ ବି ଆମକୁ ଶୁଣାଯାଉଥିଲା ଫୋନ୍ରେ। ତେଣୁ ଏଇଟା ଗୋଟେ ହେଉଛି ଗୋଟେ ଷଡ଼ଯନ୍ତ୍ର କରି ତା ମା, ବାପା ଏବଂ ତା ସ୍ୱାମୀ ଏମିତି ଆଜି ଆମେ ସକାଳୁ ଶୁଣିବାକୁ ପାଇଲୁ ଫୋନ୍ରେ ଯେ ଏମିତି ତାକୁ ତଣ୍ଟି ଚିପିକି ମାରି ଦେଇଛନ୍ତି। ଆମେ ଆସିକି ଦେଖିଲୁ ସ୍ପଟ୍ରେ ଝିଅ ପଡ଼ିଛି। ତେଣୁ ଏହା ଆମେ ଥାନାବାଲାକୁ ଏଫଆଇଆର୍ କରିକି ଜଣାଉଛୁ। ଥାନା ଯାହା ଗୋଟେ କରିବ। ଆଉ ସନ୍ଦେହ ତା ସ୍ୱାମୀ ଝିଅର ଭଗିଆ ପାତ୍ର, ତା ବୋପା ହେଉଛି ହୀନ ପାତ୍ର, ତା ମା ହେଉଛି ବାସନ୍ତୀ ପାତ୍ର।
କାହାକୁ ସନ୍ଦେହ କରୁଛନ୍ତି?
ଏ ତିନି ଜଣ ବର୍ତ୍ତମାନ ସେଇଥିରେ ସମ୍ପୃକ୍ତ ଅଛନ୍ତି ତାକୁ ତଣ୍ଟି ଚିପିକି ମାରିଦେବାର।
Press the subscribe button to stay updated.